ଆମ ବିଧି, ଆମ ସଂସ୍କୃତି, ଆମ ପରମ୍ପରାରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇ ଆସୁଥିଲେ ହେଁ ପଶ୍ଚିମାଞ୍ଚଳର ନୂଆଖାଇ ପର୍ବ ପରେ ପରେ ରାଜ୍ୟର ଅନ୍ୟତମ କୃଷିଭିତ୍ତିକ ଓ ଆଦିମ ଗଣପର୍ବ ପୁଷପୁନି କେବଳ ପଶ୍ଚିମାଞ୍ଚଳ ଭିତରେ ସୀମିତ ନ ରହି ଆଜି ରାଜ୍ୟ ବାହାରେ, ଏପରିକି ରାଜଧାନୀ ଦିଲ୍ଲୀରେ ମଧ୍ୟ ଅତି ଧୁମଧାମ ସହକାରେ ଗତକାଲି ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। କଳା, ସଂସ୍କୃତି ଓ ସାମାଜିକ କ୍ଷେତ୍ରରେ ଦୀର୍ଘ 24 ବର୍ଷ ଧରି, ସଂସ୍କୃତି ଓ ସାମାଜିକ କ୍ଷେତ୍ରରେ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଦିଲ୍ଲୀର ଜୁହାର ପରିବାର। ତେବେ ଏହା ତରଫରୁ ସ୍ଥାନୀୟ ଲାଜପତ ଭବନ ନିକଟସ୍ଥ ନ୍ୟାସନାଲ ପାର୍କ ପରିସରରେ ପୂର୍ବାହ୍ନ 11ଟାରେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ସହିତ ଏହି ଅବସରରେ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହ ପିଠାପଣା, ଆମିଷ ଓ ନିରାମିଷର ସୁସ୍ୱାଦୁ ଖାଦ୍ୟପେୟ। ଆୟୋଜିତ ଏହି ଉତ୍ସବ ସ୍ଥଳର ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବିଶେଷ ସାଜସଜ୍ଜା। ପଶ୍ଚିମାଞ୍ଚଳରେ ଆନୁମାନିକ 500ରୁ ଉର୍ଦ୍ଧ୍ୱ ଦିଲ୍ଲୀ ଏନ୍ସିଆର୍ର ପ୍ରବାସୀ ଓଡ଼ିଆମାନେ ସପରିବାର ସହିତ ଉତ୍ସବରେ ଯୋଗ ଦେଇ ଗୀତ, ନାଚ, ତା ସହିତ ସୁସ୍ୱାଦୁ ଖାଦ୍ୟପେୟର ଭରପୁର ମଜା ଉଠାଇଥିଲେ। ଏଥିସହିତ ବରଗଡ଼ରୁ ଆସିଥିବା କଣ୍ଠଶିଳ୍ପୀ ଅଙ୍କିତା ରାଜ ଓ ସୌଭାଗ୍ୟଲକ୍ଷ୍ମୀ ଦାସ ନିଜର ସୁଲଳିତ କଣ୍ଠରେ ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ସମ୍ବଲପୁରୀ ଗୀତ ଗାଇଥିବା ବେଳେ ସଙ୍ଗୀତର ତାଳେ ତାଳେ ଦର୍ଶକମାନେ ମଞ୍ଚ ଉପରେ ଓ ମଞ୍ଚ ତଳେ ନୃତ୍ୟ କରୁଥିବା ଦୃଶ୍ୟ ବେଶ ମନମୁଗ୍ଧକର ଥିଲା। ଆୟୋଜିତ ଏହି ଉତ୍ସବରେ ଲୋକସେବକ ମଣ୍ଡଳର ସଚିବ ତଥା ପ୍ରକାଶକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ଅବସରପ୍ରାପ୍ତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଶିବିର ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ଭବାନୀ ଦୀକ୍ଷିତ, ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଅଶୋକ ଚନ୍ଦ୍ର ପଣ୍ଡା, ଆଇନଜୀବୀ ଶରତ ନନ୍ଦ, ଭାରତୀୟ ବିମାନ ପ୍ରାଧିକରଣର ମହାପ୍ରବନ୍ଧକ ଶିବଶଙ୍କର ପାଣିଗ୍ରାହୀ, ଅଖିଳ ଭାରତ ଆୟୁର୍ବେଦ ବିଜ୍ଞାନ ସଂସ୍ଥାନ ତଥା ଟ୍ରୋମା ସେଣ୍ଟରର ଜରୁରୀକାଳୀନ ମେଡିସିନ ବିଭାଗର ପ୍ରଫେସର ଡକ୍ଟର ସଞ୍ଜୀବ ଭୋଇ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆୟୋଜକକାରୀଙ୍କୁ ଉତ୍ସାହିତ କରିବା ସହିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜୁହାର ପରିବାରର ମୁଖ୍ୟ ତଥା ସଭାପତି ରଞ୍ଜନ ପ୍ରଧାନ ସମସ୍ତଙ୍କୁ ପୁଷପୁନିର ଅଭିନନ୍ଦନ ଜଣାଇବା ସହିତ ଆମ ଦିଲ୍ଲୀ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କୁ କହିଥିଲେ, ଜୁହାର ପରିବାର ତରଫରୁ ଆଜି ଆୟୋଜିତ ଏହି ପୁଷପୁନି ଉତ୍ସବ କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏଥିସହିତ ଆମ କଳା, ସଂସ୍କୃତି, ଆମ ପରମ୍ପରାକୁ ଉଜ୍ଜୀବିତ ରଖିବା ଓ ପରିବାରର ଏହି ମିଳିତ ଉତ୍ସାହ ଓ ଲକ୍ଷ୍ୟକୁ ପାଳନ କରିବା ଆଜିର ଏହା ଏକ ବିଶେଷ ମୁହୂର୍ତ୍ତ। ପୁଷପୁନି ଭଳି ପର୍ବ ମନୁଷ୍ୟ ସମାଜର ଜୀବନ ଭିତରେ ଓ କେବେଠୁ କାହିଁକି ଖଞ୍ଜାଯାଇଛି, ତାହା ଉପରେ ପ୍ରକୃତ ଗବେଷଣା ହୋଇପାରିଲେ ଆଗାମୀ ଦିନରେ ଏହି ପର୍ବ ବିଶ୍ୱବିଖ୍ୟାତ ହୋଇପାରିବ ବୋଲି ସେ ଆଶା ପ୍ରକଟ କରିଥିଲେ। କୋଷାଧ୍ୟକ୍ଷ ଅନୁପମ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବକୁ ଜୁହାର ପରିବାର ସଭାପତି ରଞ୍ଜନ ପ୍ରଧାନ, ମାନସ ଭୋଇ, ଅରକ୍ଷିତ ଶାସ୍ତ୍ରୀ, କୁନ୍ତଳା ଭୋଇ, ଦେବାଶିଷ ମିଶ୍ର, ଦେବଦତ୍ତ ଦାସ, ମାନସ ମହାନ୍ତି, ତାପସ ଷଡ଼ଙ୍ଗୀ, ଅଜିତ ଦାସ, ଦିନେଶ ନାୟକ, ଦିଲୀପ ବେହେରା, ଶ୍ରୀକାନ୍ତ ମିଶ୍ର, ପିନାକୀ ରଥ, ଆକାଶ ପାଣିଗ୍ରାହୀ, ବିଜୟ ତ୍ରିପାଠୀ, ସତ୍ୟନାରାୟଣ ପ୍ରଧାନ, ଜଗଦୀଶ ପଟେଲ, ବିବେକ ପାତ୍ର, ବିଜୟାନନ୍ଦ ନାୟକ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଦେଖନ୍ତୁ, ଆମର ଜୁହାର ପରିବାର ତରଫରୁ ଆମର ଦୁଇଟା ମେନ୍ ଫଙ୍କସନ ହୁଏ, ଯୋଉଟା କି ପ୍ରଥମ ହେଲା ଆମର ନୂଆଖାଇ। ଏ ବର୍ଷ ନୂଆଖାଇ ତ ଆମର 2 ଦିନ ପର୍ଯ୍ୟନ୍ତ ହେଇଥିଲା। ଆଉ ଏଇଟା ପୁଷ ପୂର୍ଣ୍ଣିମା ଯୋଉଟା ଆମର ହୁଏ, ପୁଷ ପୂର୍ଣ୍ଣିମାରେ ଆମର ଏଇଟା ହେଲା ଖାଇବା ପର୍ବ। ପୁଷ ପୂର୍ଣ୍ଣିମା ପିଠା, ସେଟା ଗୋଟେ ବହୁତ ତାର ମହତ୍ଵ ଅଛି। ଆଉ ଗାଁ ଗଣ୍ଡା ସେଇ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ଦିନରେ, ମାନେ ପୁଷ୍ପନି ଯୋଉ ଦିନ ଥାଏ, ଆମେ ତ ଏଇଟା ପୂର୍ଣ୍ଣିମା ପରେ ଯୋଉ ସଣ୍ଡେ ପଡ଼ିଛି ସେଦିନ କରିଛୁ। ଆମର ବି ଏଠି ବି ଖାଇବା ପାଇଁ ମଟନ, ଚିକେନ, ମାଛ, ତାପରେ ବିରି ବରା, ଚାଉଳ ବରା, ଆଳୁଚପ, ତା ସାଙ୍ଗରେ ଆହୁରି ବିଭିନ୍ନ ପ୍ରକାର ସାଦା ତରକାରୀ, ଘାଣ୍ଟ, ଛେଞ୍ଚଡ଼ା ସବୁ ଜିନିଷ ତିଆରି ହେଇଛି। ଆଉ ଲୋକ ଖାଇକି ବହୁତ ଏନ୍ଜୟ କରୁଛନ୍ତି। 500 ଲୋକ ଖଣ୍ଡେ ଆମର ଆସିଛନ୍ତି ଏଠି ଆଜି। ଆଉ ଓଡ଼ିଆ ଲୋକ ଅଛନ୍ତି, ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାହା ଅଛନ୍ତି, ପୁଣି ଆମର ପୁରା ଓଡ଼ିଶା ସାରା ଆଉ ବି ଯିଏ ଅଛନ୍ତି ସାଙ୍ଗସାଥି ସମସ୍ତେ ମିଶିକି ଆସିଛନ୍ତି। ତା ବାହାରେ ନନ୍ ଓଡ଼ିଆ ଲୋକ ବି ଯୋଉ ଦିଲ୍ଲୀରୁ ଆସିଛନ୍ତି, ସେମାନେ ବି ଏସବୁ ଆଜି ଭୋଜି ଖାଇକି, ସବୁ ପୁଷ ପୂର୍ଣ୍ଣିମା ଭୋଜି ଖାଇକି ସବୁ ମସ୍ତିରେ ଅଛନ୍ତି। ଆଉ କଲଚରାଲ ପ୍ରୋଗ୍ରାମ ବି ହେଇଛି, ସବୁ ବହୁତ ଖୁସି ଅଛନ୍ତି ସମସ୍ତେ।
ଧନ୍ୟବାଦ। ଆୟୋଜନ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏଠି?
ଆମ ଜୁହାର ପରିବାର ତ ଏଇଟା 25ତମ ବର୍ଷ ଚାଲୁଛି। ଆଉ ଏଇଟା ପୁଷ୍ପୁନିଟା ଆକ୍ଚୁଆଲି ନୂଆଖାଇ ବଡ଼ ପର୍ବ ହିସାବରେ ସବୁବେଳେ ମନାଯାଏ, କିନ୍ତୁ ପୁଷ୍ପୁନିଟା ସେକେଣ୍ଡ ବଡ଼ ପର୍ବ ୱେଷ୍ଟର୍ଣ୍ଣ ଓଡ଼ିଶାର ପୁରା। ଯେମିତି ଆପଣଙ୍କ ଚାଷ ନୂଆଖାଇଟା ଯେତେବେଳେ ଫାଷ୍ଟ ଧାନ ହୁଏ, ସେଇ ଟାଇମରେ ନୂଆଖାଇଟା ହୁଏ।
ତାର ପୂଜା କରିକି ନୂଆଖାଇ ପର୍ବଟା ମନା ହୁଏ। କିନ୍ତୁ ପୁଷପୁନିଟା ହଉଛି ଆପଣଙ୍କ ଯେତେବେଳେ ଧାନ କ୍ଷେତରୁ ମଡ଼ାଯାଏ, ଇଏ କରାଯାଏ, ତାପରେ ଯେତେ ବିକ୍ରି କଲା ପରେ କୃଷି ଗୁଡାକ ଯୋଉ ଆପଣ ପଇସା ପତ୍ର ଆସିଲା ପରେ ଖୁସି ମନରେ ଏଇଟା ଗୋଟେ ପ୍ରୋଗ୍ରାମ କରାଯାଏ ବହୁତ ଜାକଜମକରେ। ତାପରେ ଆମ କଲଚରାଲ ପ୍ରୋଗ୍ରାମ ସହିତ ଆଜିକାଲି ତ ବହୁତ ଧୁମଧାମରେ ସବୁ ଜାଗାରେ ମନା ହଉଛି। ଏଇଟା ଗୋଟେ କୃଷିଭିତ୍ତିକ ମାନେ ବହୁତ ଫେମସ ପର୍ବ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର।
କେତେ ବର୍ଷ ହେଲା ଏଇଟା କରୁଛନ୍ତି ପର୍ବ?
ଏଇଟା ତ ଆମେ 25 ବର୍ଷ ଆଗରୁ କରୁ, ମଝିରେ କିନ୍ତୁ 2-3 ବର୍ଷ ଗ୍ୟାପ୍ ହେଇଯାଇଥିଲା। କିନ୍ତୁ ଏଇଟା ଆଉ ବହୁତ ଦିନରୁ ଜେଏନୟୁରୁ ଷ୍ଟାର୍ଟ ହେଇକିରି ଚାଲିଛି ଆମ ପୁଷ୍ପୁନିଟା।
କଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଜି ଖାଇବା ପିଇବା?
କାର୍ଯ୍ୟକ୍ରମ ଆଜି ଖାଇବା ପିଇବା ସାଙ୍ଗରେ ଆପଣଙ୍କ ସବୁ ରନ୍ଧାରନ୍ଧିରେ ଏଇଟା ଗୋଟେ ବେସିକାଲି ଯୋଉ ନନଭେଜର ପ୍ରୋଗ୍ରାମ ହୁଏ, ନନଭେଜ ବନା ହୁଏ ବେସିକାଲି ଆମ।
ରନ୍ଧା
ତାପରେ କିନ୍ତୁ କଲଚରାଲ ପ୍ରୋଗ୍ରାମରେ ଆମ ବରଗଡ଼ରୁ ଆସିଛନ୍ତି ଅଙ୍କିତ ରାଜ, ଭାଗ୍ୟ ଲକ୍ଷ୍ମୀ। ତାପରେ ଏବେ ଜଷ୍ଟ ଆମ ଅସୀମା ପଣ୍ଡା ବି ପହଞ୍ଚିଲେଣି। ହଁ, ଏବେ ପହଞ୍ଚିଛନ୍ତି, ସେ ପ୍ରୋଗ୍ରାମ ଅଛି। ତାପରେ ଆମ କୁନି କୁନି ଝିଅ ଗୁଡାକ, ଆମ ଯେତେ ମେମ୍ବର ଅଛନ୍ତି, ତାଙ୍କ ଛୁଆମାନଙ୍କ ପାଇଁ ଏଇଟା ପ୍ରୋସ୍ପେକ୍ଟିଭ କରାଯାଏ, ମାନେ ଭଲ କରି ପ୍ରୋଗ୍ରାମଟା।
ଧନ୍ୟବାଦ।
ପହଲା ତ ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କ ସିଙ୍ଗର ଅଙ୍କିତ ରାଜ। ତ ଆଜି ମୁଇଁ ଫର୍ଷ୍ଟ ଟାଇମ୍ ଲାଗି ଆସିଛେ ଆମର ଦିଲ୍ଲୀ କି ଇନୁ ଆମର ଜୁହାର ପରିବାର ଦିଲ୍ଲୀ। ଏଇଟା ଆମର ପୁଷପୁନି ଭେଟଘାଟ ଏଇଟା ଆମେ ପାଳନ କରୁଛୁ। ଆମର ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଆଣ୍ଡ ଟୋଟାଲ ଓଡ଼ିଶାରୁ ବହୁତ ଜଣ ଆସିକରି ଆମକୁ ଯୋଗଦାନ ଦେଲେ ଆଣ୍ଡ ବହୁତ ତାମାନେ ଏଇଟା ଆମର ଲୋକ ଆସିକରି ତାଙ୍କର ଆମର ନିଜର କଷ୍ଟ୍ୟୁମ ଯେନ୍ଟାକି ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ଆଜି ଅଛନ୍। ତ ମାହୋଲଟା ବହୁତ ସମ୍ବଲପୁରୀ ଏଇଟା ଆମର ଲାଗୁଛି। ଆଉ ଏଇଟା ଯେହେତୁ ଆମର ବର୍ଷର ଫାର୍ଷ୍ଟ ତିହାର ବୋଲେ ବହୁତ ଖୁସି ଲାଗୁଛି। ଆଣ୍ଡ ଆଜି ପୁଷପୁନିର ଆମର ଏଇଟା ଆମର ସ୍ପେଶାଲ ଖାନା ମାନେ ବି ହେଇଛି, ଯେନ୍ଟାକି ଆମର ମଟନ ହେଇଗଲା, ବହୁତ ସ୍ପେଶାଲ ଜିନିଷ ମାନେ ହେଇଛି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଆମର ଜିନିଷ ମାନେ ହେଇଛି। ତ thank you କହିବାର ଲାଗି ଚାହିଁବି ଆମର ଜୁହାର ପରିବାର ଆମ ଦିଲ୍ଲୀ କି ଏତ୍କି ବଢିଆ ତାମାନେ ସବୁ କାମ କରିଥିବା ଲାଗି।
ମହାନଗର ଦିଲ୍ଲୀରେ ପ୍ରଥମ ଥର ପଦାର୍ପଣ କରିଛନ୍ତି, ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଜୁହାର ପରିବାରର, କିଭଳି ଲାଗୁଛି?
ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କ ସିଙ୍ଗର ସୌଭାଗ୍ୟ ଲକ୍ଷ୍ମୀ ଦାସ। ତ ଜୁହାର ପରିବାର ନୂଆଖାଇ ଭେଟଘାଟ ତ ଆସିଥିଲି, ବହୁତ ବଢିଆ ଲାଗୁଥିଲା। ଆଉ ଏଥର ପୁଷପୁନି ବି ବହୁତ ଗ୍ରାଣ୍ଡ ୱେରେ ସେଲିବ୍ରେଟ କରୁଛନ୍ ସମସ୍ତେ, ତ ବହୁତ ବଢିଆ ଲାଗୁଛି। ନିଜ ଲୋକର ଭିତରେ, ତାପରେ ସମ୍ବଲପୁରୀ ଆଟାୟାରରେ ସମସ୍ତେ ଅଛନ୍, ତ ବହୁତ ବଢିଆ ଲାଗିଲା। ଆମେ ଦୁଇ ଜଣ ଆମର ଭାଇ ଭଉଣୀର ଯେନ୍ ଆମର ଯୋଡି ଅଛି, ଆମର ଡୁଓ କେ ବି ବହୁତ ପସନ୍ଦ କରସନ୍, ତ ସେଥିଲାଗି ଆମକୁ ଇନଭାଇଟ ବି କରିଛନ୍। ସେଥିଲାଗି ଜୁହାର ପରିବାର ସବୁ କମିଟି ମେମ୍ବର୍ସ।
ସଙ୍ଗୀତ ପରିବେଷଣ କଣ ମାନେ ଆଧୁନିକ ନା ପୁରାତନ ସଙ୍ଗୀତ?
ପୁରୁଣା ସଙ୍ଗ, ଆମର ସମ୍ବଲପୁରୀ, ଆମର କଲଚର ଉପରେ ବେସ୍ଡ ଯେତେ ବି ସଙ୍ଗ ଅଛି, ସବୁ ଆମେ ପରଫର୍ମ କଲୁ ଆଉ ବହୁତ ବଢିଆ ଲାଗିଲା। ଆଶା କରୁଛୁ ଏନ୍ତା ସବୁଦିନ ହିଁ ଆମର କଳା ସଂସ୍କୃତି କେ ଯେନ ବି ଥିଲେ, ଦେଶ ବିଦେଶରେ ଯେନ ବି ଥିଲେ, ଆମର କଳା ସଂସ୍କୃତି କେ ଏନ୍ତା ହିଁ ବଞ୍ଚେଇ ରଖିଥାନ୍। ଏଇଟା ହିଁ ଜୁହାର ପରିବାର କେ କହିବା ଲାଗି ଚାହିଁବି।
ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ଆକ୍ଚୁଆଲି ଏଇଟା ଆମର ପୌଷ ପୂର୍ଣ୍ଣିମାଟା ଯୋଉ ଓଡ଼ିଶାର ଗୋଟେ ଗଣପର୍ବ, ଯୋଉଟା ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯୋଉ କୃଷକ ମାନଙ୍କର ଯୋଉ ଫସଲ ଯୋଉ ସେମାନେ କାଟିକି ଯୋଉ ପେଡି ଗ୍ରେନ୍ସ ଯେତେବେଳେ ବିକ୍ରି କରି ସାରନ୍ତି, ତାଙ୍କର ଯୋଉ ହାଲିଆ ହେଇ ପଡ଼ିଥାନ୍ତି ପୁରା ଚାଷ କାମ କରିକି, ସେମାନେ ଏଇଟା ଗୋଟେ ମୌଜ ମସ୍ତିରେ ଗୋଟେ ପାଳନ କରନ୍ତି। ପୌଷ ପୂର୍ଣ୍ଣିମାଟା ପୌଷ ମାସର ପୂର୍ଣ୍ଣିମା ତିଥିରେ ଏଇଟା ହୁଏ, ଫୁଲମୁନ୍ ଡେରେ ହୁଏ। ୟାର ମେନ୍ ପର୍ପସ ହେଲା ସମସ୍ତେ ଏକତ୍ରିତ ହୋଇ ଖାଇବା ପିଇବା, ମୌଜ ମସ୍ତି କରିବା, ଖେଳକୁଦ କରିବା। ଗାଁ ମାନଙ୍କରେ କବାଡି ଖେଳ, ବିଭିନ୍ନ ପ୍ରକାର ତାଙ୍କର ପ୍ରତିଯୋଗିତା ହୁଏ। ଏଠି ବି ଆମେ ପିଲାମାନଙ୍କର କରିଥିଲୁ। ତେବେ ଏଇଟା ଆମର ଗୋଟେ ଗର୍ବର କଥା ଯେ ଜୁହାର ପରିବାର ଦିଲ୍ଲୀରେ ଯୋଉଟା ଆମର ବିଗତ 25 ବର୍ଷରୁ ନୂଆଖାଇ ପର୍ବ କରି ଆସୁଛି, ଏଇ ପୌଷ ପୂର୍ଣ୍ଣିମା ପର୍ବ ବି ଆମେ ମଝିରେ କରିଥିଲୁ, ଜେଏନୟୁରେ କରିଥିଲୁ, 2008-9ରେ ଆମେ କରିଥିଲୁ, ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏଇଟା ଆରମ୍ଭ ହେଇଛି। ଜୁହାର ପରିବାର ତରଫ 2008 ମସିହା, 2009 ମସିହାରେ ପୁଷ୍ପୁନି ହେଇଥିଲା ପୌଷ ପୂର୍ଣ୍ଣିମା। ତ ବିଶେଷ ଆମର ଏଥିରେ ଥାଏ କି କଣ କି ଆମର ସକାଳେ ଜଳଖିଆ ହେଇଥିଲା ବଡା, ଘୁଗୁନି, ଆଳୁଚପ, ଚାଉଳ ବରା, ବିଶେଷ କରି ଯୋଉଟା ପଶ୍ଚିମ ଓଡ଼ିଶାର ଗୋଟେ ଏଥନିକ ଡିସ୍ କୁହାଯାଏ, ଚାଉଳ ବରା ସାଙ୍ଗରେ ସବୁ ଖାଇଥିଲେ ସମସ୍ତେ। ତାପରେ ଖାଇବାରେ ଆମେ ସବୁ ଆଇଁଷ, ବେସିକାଲି ଏଠିରେ ଆଇଁଷର ଟିକେ ଆଟ୍ରାକ୍ସନ ବେଶୀ ଥାଏ ଲୋକଙ୍କର, ମାଂସ, ମାଛ, ଚିକେନ, ମଟନ, ତା ସହ କ୍ଷୀରି, ଲେଥା ଗୋଟେ ବିଶେଷ ସମ୍ବଲପୁର ସାଇଡର ଗୋଟେ ସେଟା ଖଟା, ଯୋଉଥିରେ ଆମେ ବିଭିନ୍ନ ପ୍ରକାର ପରିବା ଦେଇକିରି ଗୋଟେ ସ୍ପେଶାଲ ଇଏରେ କରାଯାଏ। ସେଟା ଆମର ବିଶେଷ କରି ଜୁହାର ପରିବାରର ଝିଅମାନେ, ମାନେ ଯୋଉ ଲେଡିଜ ମେମ୍ବର, ସେମାନେ କରିଥିଲେ। ଆଉ ଏଥିରେ ଆମର ସମସ୍ତଙ୍କର ସହଯୋଗ ରହୁଛି। Not only ଜୁହାର ପରିବାର ମେମ୍ବର, ବାହାର ବି ଯେତିକି ପିଲାମାନେ ଅଛନ୍ତି, ଡିୟୁର ଅଛନ୍ତି, ଜେଏନୟୁର ଅଛନ୍ତି, ଇଭେନ ଆମର ସିନିୟର ଯୋଉ ଆସୁଛନ୍ତି ମେମ୍ବର ମାନେ, ସମସ୍ତେ ଏକତ୍ରିତ ହଉ। ଏଇଟା ସବୁ ବର୍ଷ ଆମର ମୌଜ ମସ୍ତିରେ ହୁଏ, ବହୁତ ବଢିଆ। ଆଜିର କାର୍ଯ୍ୟକ୍ରମରେ ଆମର 500 ଆମର ରେଜିଷ୍ଟ୍ରେସନ ହୋଇଛି, ତ କିଛି ରେଜିଷ୍ଟ୍ରେସନ ହୋଇନି, ମାନେ 500ରୁ ଉର୍ଦ୍ଧ୍ୱ ଆମେ ଏଠିକି ଖିଆପିଆ କରୁଛୁ। ଏଇଟା ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି ଆମର ଜୁହାରର ଏଇ ପୁଷ୍ପୁନିଟାକୁ ସକ୍ସେସ କରିବା ପାଇଁ। ଏଇଟା ଆମର ସବୁ ବର୍ଷ ବଢିଆରେ ହଉ ଆଉ ଆମେ ଏମିତି କରି ଚାଲିଥିବୁ। ବିଶେଷ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।